କାଲି ଦେଖନ୍ତୁ, କାଲି ସଡ଼ନ ତ କାଳବୈଶାଖୀ ଆସିଲା। ସେଇ ଟାଇମ୍ରେ ଆମେ ଖବର ପାଇଲୁ ଯେତେବେଳେ କି ସନ୍ତୋଷୀ ଅପା ଯିଏ ଅଛନ୍ତି, ଯିଏ ତାଙ୍କର କରେଣ୍ଟ ଚାର୍ଜ ହେଇଥିଲା। ତାପରେ ଆମେ ସମସ୍ତେ ଯାଇ ପହଞ୍ଚିଲୁ ସେଠି। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ତାଙ୍କୁ ଆଣିଥିଲା, କ୍ୟାପିଟାଲ ହସ୍ପିଟାଲ ଆଣିଥିଲା। କ୍ୟାପିଟାଲ ହସ୍ପିଟାଲ ଆଣିଲା ପରେ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତ କଥା ହେଉଛି, ସେ ଜଣେ ମେଳାପି ଲୋକ ଥିଲେ। ସମସ୍ତେ ତ ଆମ ସାନ ଭାଇ ହେଲେ ବି ତାଙ୍କୁ ସବୁବେଳେ ଗୋଟେ ଦେଖିଥିଲେ ହସିଦିଅନ୍ତି। ତାଙ୍କର ସେଇଟା ଗୋଟେ ଭଲ ଗୁଣ ଥିଲା। ଯେଉଁଠି ଯାହା ଦେଖନ୍ତୁ, ରାସ୍ତାରେ ଯେଉଁଠି ଦେଖନ୍ତୁ, ସେ ସମସ୍ତଙ୍କୁ ଟିକେ ହସିଦେବେ। ତ ଆମେ ସମସ୍ତେ ଆକ୍ଚୁଆଲି ସେ ଅଞ୍ଚଳବାସୀ ଆଜି ସମସ୍ତେ ମର୍ମାହତ, ଗୋଟେ ଅକାଳ ବିୟୋଗରେ ସମସ୍ତେ ଆଜି ମର୍ମାହତ ଅଛି।
ସେ କଣ କରୁଥିଲେ, କଣ?
ସେ ଦେଖନ୍ତୁ, ସିଏ ତ ଜଣେ ଯେଉଁ କୁହନ୍ତି କାର୍ମିକ, ତିନିଟା ପୁରୁଷ ଲୋକ ସାଙ୍ଗେ ସେ ଏକୁଟିଆ ସମାନ ଥିଲେ। ଆମେ ସବୁବେଳେ ଦେଖିଛୁ ଗୋଟେ ଲେଡ଼ିଜ୍ ଯେକୌଣସି କାମ କରିପାରେ, ସେ ଆକ୍ଚୁଆଲି ସିଏ ବି କିଛି ଲୋକଙ୍କ ପାଇଁ ଇନ୍ସପାୟାର ଥିଲେ। ସିଏ ଦେଖନ୍ତୁ, ସବୁ ସେ ଦୁଇ ତିନିଟି ହଷ୍ଟେଲ ଚଳାଉଥିଲେ, ତା ସହିତ ପରିବାର ଚଳାଉଥିଲେ। ମେଳାପି ଲୋକ ଥିଲେ ସର୍ବମୋଟ କହିବାକୁ ଗଲେ ଜଣେ।
କୋଉଠି ଘଟଣାଟି ଘଟିଥିଲା?
ଘଟଣା ଆପଣଙ୍କର ଆମର VSS ନଗର ଗୋଜବାଣୀ ସାହି, ସାଇବର ଥାନା ସଂଲଗ୍ନ ସେ ଅଞ୍ଚଳଟି। ଏହି ପରିପ୍ରେକ୍ଷୀରେ ଆମେ ତାଙ୍କର ହଜବେଣ୍ଡଙ୍କ ସାଙ୍ଗରେ, ଲକ୍ଷ୍ମଣଙ୍କ ସାଙ୍ଗରେ କଥା ହେଉଥିଲୁ। ସେ ତାଙ୍କର ପରିବାର ଲୋକଙ୍କ ସହମତିରେ ସେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ସେ ତାଙ୍କର ଆଖି ମଧ୍ୟ ଦାନ କରିଛନ୍ତି, ଚକ୍ଷୁ ଦାନ କରିଛନ୍ତି, ଯେଉଁଟା ଗୋଟେ ମହତ୍ କାମ କରିଛନ୍ତି। ତ ତାଙ୍କ ସ୍ମୃତିରେ ସେଇଟା ଗୋଟେ ଭଲ ଜିନିଷ ହେଇପାରିଛି ଗୋଟେ। ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ସେଥିପାଇଁ।
ଗୋଟେ ୟଙ୍ଗ ଲେଡ଼ିଜ୍ ଜଣେ, କାଲି ମୁଁ ଶୁଣିଲି BSS ନଗର ମାର୍କେଟରେ ଯେତେବେଳେ ଝଡ଼ ତୋଫାନ ହେଲା, ଦୋକାନ ବନ୍ଦ କଲା ବେଳକୁ ସେ କରେଣ୍ଟରେ ଚାଲିଯାଇଛି। ବହୁତ ଦୁଃଖଦ ଖବର ଏଟା। ଖାଲି ଇଏ ବୋଲି ଲେଡ଼ିଜ୍ ଆଜି ବୋଲି ନୁହେଁ, ବହୁତ ଦିନରୁ ଦେଖାଯାଉଛି ଯେଉଁ ବେଆଇନ ଭାବରେ ଆପଣ ଦେଖିଥିବେ ମାର୍କେଟ ବଜାର ଯୁଆଡ଼େ ଯାଆନ୍ତୁ, ତାର ଗୁଡ଼ିକର ଠିକ୍ ସଠିକ୍ ଭାବରେ ତାର ଲାଇନିଂ ହେଇନି, ଯେଉଁଟାକି ଆମେ କାହାକୁ କ'ଣ ଦୋଷ ଦେବା, ଏଇଟା ସମସ୍ତଙ୍କର କିଛି ନା, ଯେମିତିକି ଆମଠୁ ଲଗେଇକି ମୁଠୁ ଲଗେଇକିରି ଯେଉଁ ତମେମାନେ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଦୋଷ ରହୁଛି। କାରଣ ଯେତେବେଳେ ଆପଣ ଖାଲି BSS ନଗର ନୁହଁ, ପୁରା ସାରା ଓଡ଼ିଶାକୁ ଯଦି ବି ଆପଣ କେଉଁ ଜାଗାକୁ ଯିବେ, କେଉଁ ଦିନ ନା କେଉଁ ଦିନ ବିଦ୍ୟୁତ ସଂସ୍ପର୍ଶରେ ଆସିକି ଲୋକ ମରୁଛନ୍ତି।